ଏମିତି ସ୍ତ୍ରୀ କାହାକୁ ନ ମିଳୁ। ପରକୀୟା ପ୍ରୀତି ପାଇଁ ସ୍ୱାମୀକୁ ମାରିବାକୁ ରଚିଥିଲା ମର୍ଡର ପ୍ଲାନିଂ, ଆଉ ନିଖୋଜ ହେବାର ବାହାନା କରୁଥିଲା। ସ୍ୱାମୀକୁ ମାରିବାକୁ ବଡ଼ ଯୋଜନା କରିଥିଲା। ପ୍ରଥମେ ଶାଶୁ ଘରୁ କେଉଁଆଡ଼େ ପଳାଇଥିଲେ, ଆଉ ନିଖୋଜ ଖବର ନେଇ ସ୍ୱାମୀ ମଧ୍ୟ ଚିନ୍ତାରେ ରହୁଥିଲେ। ଏହାପରେ ସ୍ୱାମୀ ସ୍ତ୍ରୀକୁ ବହୁ ଖୋଜାଖୋଜି କରିବା ପରେ ଶ୍ୱଶୁର ଘରକୁ ଯାଇଥିଲେ। ହେଲେ କିଏ ବା ଜାଣିଥିଲା ଏଥର ଶ୍ୱଶୁର ଘରକୁ ଯିବା ତାଙ୍କ ଜୀବନର ଶେଷ ଦିନ ହୋଇଯିବ ବୋଲି। ଶ୍ୱଶୁର ଘରେ ରଚିଥିଲେ ବଡ଼ ପ୍ଲାନ୍। ବଡ଼ ଯୋଜନା କରି ଜ୍ୱାଇଁକୁ ରାସ୍ତାରୁ ହଟାଇବାକୁ ଶାଶୁ, ଶ୍ୱଶୁର, ଶଳା ସମସ୍ତେ ଏଥିରେ ସାମିଲ ହୋଇଥିଲେ, ଆଉ ମାଷ୍ଟର ମାଇଣ୍ଡ ଥିଲା ଖୋଦ ସ୍ତ୍ରୀ। ତେବେ ସ୍ୱାମୀ ସାଜିଥିଲା ରାସ୍ତାର କଣ୍ଟା। ରାସ୍ତାର କଣ୍ଟାକୁ ହଟାଇବାକୁ ସ୍ତ୍ରୀ ରଚିଥିଲା ମର୍ଡର ପ୍ଲାନିଂ। ଶ୍ୱଶୁର ଘରକୁ ଆସିଥିଲେ ସ୍ତ୍ରୀକୁ ଖୋଜିବାକୁ, ହେଲେ ଶ୍ୱଶୁର ଘରୁ ହିଁ ଉଠିଲା ଜ୍ୱାଇଁର ମୂର୍ତ୍ତି। ଦରପୋଡ଼ା ଶବକୁ ଦେଖି ସମସ୍ତେ ଆଜି କାନ୍ଦୁଛନ୍ତି। ସ୍ତ୍ରୀ ସହ ଶାଶୁ, ଶ୍ୱଶୁର, ଶଳା ମିଶି ପ୍ଲାନିଂ କରି ଜ୍ୱାଇଁକୁ ମାରିଲେ। ଆଉ ଏତିକିରେ ମନ ଶାନ୍ତି ହେଲାନି ଯେ ଶେଷରେ ସ୍ୱାମୀ ଉପରେ ପେଟ୍ରୋଲ ଢାଳି ଲଗାଇଦେଲା ନିଆଁ, ଯାହାଫଳରେ ଶ୍ୱଶୁର ଘରେ ହିଁ ଜଳି ପୋଡ଼ି ପାଉଁଶ ହୋଇଗଲା ଜ୍ୱାଇଁ, ଆଉ ଛଟପଟ ହୋଇ ଅକାଳରେ ଚିତ୍କାର କରି ମରିଗଲେ ସ୍ୱାମୀ। କିନ୍ତୁ ସ୍ତ୍ରୀର ଟିକେ ବି ହୃଦୟ ତରଳିଲାନି। ଏତେ ନିଷ୍ଠୁର ହୋଇଗଲା। ପରକୀୟା ପ୍ରୀତି ପାଇଁ ସ୍ୱାମୀକୁ ରାସ୍ତାରୁ ହଟାଇଦେଲା। ଏହାପରେ ନାଟକ କରୁଛି ସ୍ତ୍ରୀ। ଘରେ ପୋଡ଼ି ହୋଇ ଜ୍ୱାଇଁର ମୃତ୍ୟୁ ହୋଇଥିବା ବେଳେ ଅଭିଯୁକ୍ତକୁ ଗିରଫ କରି ରାସ୍ତା ଅବରୋଧ ଦାବି କରିଛନ୍ତି ପରିବାର ଲୋକେ।
ଘଟଣା ଥିଲା, ଯିଏ ମାଇଁ ହିସାବରେ ହେବେ, ସେ ଆଉ ଜଣେ ତାଙ୍କର ପଡ଼ୋଶୀଙ୍କ ସହିତ ତାଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଥିଲା। ସୋ that's Y ସେ ଚାହୁଁଥିଲେ କି ତାଙ୍କ ରାସ୍ତାରୁ ଏ କଣ୍ଟାଟା ହଟିଯାଉ। ଯାହାଫଳରେ ଆମେ ଦୀର୍ଘ ଗୋଟେ ବର୍ଷ ଗୋଟେ ମାସ ହେଲାଣି ପୋଲିସ ଷ୍ଟେସନ ଯାଉଛୁ। ସବୁ ପଲିଟିକାଲ ପ୍ରେସର ଯୋଗୁଁ ଆମେ ନ୍ୟାୟ ପାଇଲୁ ନାହିଁ। ଯଦି ପାଇଲୁନୁ, ଲାଷ୍ଟଲି ତାଙ୍କୁ ପ୍ଲାନ୍ କରିକି ଡାକିଲେ ଘରକୁ ମ୍ୟୁଚୁଆଲ କରିବା ପାଇଁ, ଡାକିକି ନେଇକି ପେଟ୍ରୋଲ ଢାଳିକି ଦିନ ଦ୍ୱିପହରେ ଜାଳିଦେଲେ। ଷ୍ଟିଲ୍ ଆମେ ଏଯାଏଁ କିଛି ନ୍ୟାୟ ପାଇଲୁ। ଆକ୍ୟୁଜ୍ ଯିଏ ଅଛି, ସିଏ ଏଯାଏଁ ପୋଲିସ କଷ୍ଟଡ଼ିରେ ନାହିଁ। ଯେଉଁ ଥାନାରେ କେସ୍ ହେଇଛି, ସେ ଥାନାର ପୋଲିସ ବି ଏଯାଏଁ, IIC sir ଏଯାଏଁ ବି ଆସିନାହାନ୍ତି।
ପରକୀୟା ପ୍ରୀତିର କରୁଣ ପରିଣତି। ଶ୍ୱଶୁର ଘରେ ପୋଡ଼ି ହୋଇ ଜ୍ୱାଇଁର ମୃତ୍ୟୁ ହୋଇଛି। ଅଭିଯୁକ୍ତକୁ ଗିରଫ ଦାବିରେ ପରିବାର ପକ୍ଷରୁ ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାର ଦିଗଛିଆ ଛକ ନିକଟରେ ରାସ୍ତାରୋକ କରିଥିଲେ। ଅଟକି ରହିଛି ଶହ ଶହ ସଂଖ୍ୟକ ଗାଡ଼ି ମୋଟର। ସୂଚନା ମୁତାବକ, ସ୍ଥାନୀୟ ଖେରଙ୍ଗ ପଞ୍ଚାୟତର ସନ୍ତୋଷ ଦାସ ନିକଟସ୍ଥ ଜଳେଶ୍ୱରପୁର ପଞ୍ଚାୟତର ବନ୍ଦନା ଦାସଙ୍କୁ ପ୍ରେମ ବିବାହ କରିଥିଲେ। ହେଲେ ବନ୍ଦନାଙ୍କ ମନ ଥିଲା ଅନ୍ୟ ଜାଗାରେ। ପରକୀୟା ପ୍ରୀତି ପାଇଁ ହିଁ ବନ୍ଦନା ସ୍ୱାମୀକୁ ରାସ୍ତାରୁ ହଟାଇଲେ। ସେମାନଙ୍କର ଦୁଇଟି ସନ୍ତାନ ମଧ୍ୟ ଥିଲା। ଏହାପରେ ବି ସ୍ତ୍ରୀର ଥିଲା ପରକୀୟା ପ୍ରୀତି, ଆଉ ସ୍ୱାମୀକୁ ରାସ୍ତାରୁ ହଟାଇଦେଲା। ସନ୍ତୋଷ ବାହାର ରାଜ୍ୟରେ ରହି କାମ କରନ୍ତି। ଏହାର ସୁଯୋଗ ନେଇ ବନ୍ଦନା ପଡ଼ୋଶୀର ମୃତ୍ୟୁଞ୍ଜୟ ଦାସ ନାମକ ଜଣେ ଯୁବକ ସହ ଅନୈତିକ ସମ୍ପର୍କ ରଖି ଆସୁଥିଲା। ଏଭଳି କିଛି ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର ଲୋକେ।
ମୋ ଭାଇକି ନ୍ୟାୟ ମିଳୁ, ଅଭିଯୁକ୍ତମାନଙ୍କୁ ଫାଶୀ ଦଣ୍ଡ, ଏତିକି ଆମେ ଚାହୁଁଛୁ। ତା ଶ୍ୱଶୁର, ତା ସ୍ତ୍ରୀ, ତା ଶାଶୁ।
ଧୈର୍ଯ୍ୟ ନାହିଁ ଆଉ।
ତା ସ୍ତ୍ରୀ, ତା ଶାଶୁ ପେଟ୍ରୋଲ ଢାଳିକି ପୋଡ଼ି ଦେଇଛନ୍ତି।
କହିପାରୁନାହାନ୍ତି ଆଉ ହେଲା।
ପୋଡ଼ି ଦେଇଛନ୍ତି।
ଅଚେତ ହେଇଯାଉଛନ୍ତି।
ପୋଡ଼ି ଯାଇକି ଯଦି ଆମକୁ ନ୍ୟାୟ ମିଳୁ, ସେ ଅଭିଯୁକ୍ତମାନଙ୍କୁ ଫାଶୀ ଦଣ୍ଡ, ଆମେ ଏତିକି ଆଉ ଚାହୁଁଛୁ, ଏତିକି ଚାହୁଁଛୁ।
ଆଜ୍ଞା ଆଜ୍ଞା
ପୁଲିସ ମାନେ ପଇସା ଖାଇକି
ଓଡ଼ିଶା ପୋଲିସ କଣ ସାହାଯ୍ୟ କରୁଛନ୍ତି କହୁନାହାନ୍ତି?
ଓଡ଼ିଶା ପୋଲିସ କିଛି କାଲି
IIC ବସିଛି, ଇଏ ବସିଛି, କଣ କରୁଛନ୍ତି?
ସେମାନେ କିଛି
କହୁନା, କହୁନା, କହୁନା।
ଯାହାକୁ ସନ୍ତୋଷ ଜାଣିବା ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଚସା ହୋଇଥିଲା। ଉକ୍ତ ଘଟଣାକୁ ନେଇ ବନ୍ଦନା କିଛି ଦିନ ପୂର୍ବେ ନିଖୋଜ ହୋଇଯାଇଥିଲେ। ଏ ବିଷୟରେ ସ୍ୱାମୀ ସନ୍ତୋଷ ଚାନ୍ଦବାଲି ଥାନାର ଦ୍ୱାରସ୍ଥ ହୋଇଥିଲେ। ଚାନ୍ଦବାଲି ପୋଲିସ ବହୁ ଖୋଜାଖୋଜି କରିବା ପରେ ମୃତ୍ୟୁଞ୍ଜୟ ବନ୍ଦନାର ଅପହରଣକାରୀ ବୋଲି ଜାଣିବାକୁ ପାଇଥିଲା, ଆଉ ବନ୍ଦନାକୁ ଉଦ୍ଧାର କରି ବାପ ଘରକୁ ପଠାଇଥିଲା। ଗତକାଲି ସନ୍ତୋଷ ଶ୍ୱଶୁର ଘରକୁ ଯାଇଥିବା ବେଳେ ବନ୍ଦନା ସହ ବଚସା ହୋଇଥିଲା। ତେବେ ମୃତକଙ୍କ ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ସନ୍ତୋଷର ଶାଶୁ, ସ୍ତ୍ରୀ, ମୃତ୍ୟୁଞ୍ଜୟ ଆଉ ଦୁଇ ଜଣ ମିଶି ସନ୍ତୋଷକୁ ମାଡ଼ ମାରିବା ସହ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ, ଯାହାଫଳରେ ନିଆଁ ଭିତରେ ଚିତ୍କାର ଉପରେ ଚିତ୍କାର କରି ଜୀବନ ଚାଲିଗଲା ସନ୍ତୋଷର। ତେବେ ପରିବାର ଲୋକେ ଖବର ପାଇ ସଙ୍ଗେ ସଙ୍ଗେ ଗୁରୁତର ଅବସ୍ଥାରେ ସନ୍ତୋଷକୁ ଉଦ୍ଧାର କରି ପ୍ରଥମେ ଭଦ୍ରକ ଓ ଏହାପରେ କଟକକୁ ନେଇଥିଲେ ଚିକିତ୍ସା ନିମନ୍ତେ। ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଶରୀରର ଅନେକ ଅଂଶ ଜଳି ଯାଇଥିବାରୁ ଅକାଳରେ ଚାଲିଗଲା ଜୀବନ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଏଭଳି ଘଟଣା ପୁରା ହଇଚଇ ସୃଷ୍ଟି କରିଛି। ଜ୍ୱାଇଁକୁ ଶ୍ୱଶୁର ଘରେ ଜାଳିଦେଲେ ସ୍ତ୍ରୀ ଆଉ ଶ୍ୱଶୁର ଘର ଲୋକେ। ଶବ ଦିଗଛିଆ ଛକରେ ପହଞ୍ଚିବା ପରେ ଅଭିଯୁକ୍ତକୁ ଗିରଫ ଦାବିରେ ପରିବାର ଲୋକ ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ଆଉ କହୁଛନ୍ତି, ଯେଉଁମାନେ ମୋ ଭାଇକୁ ମାରିଛନ୍ତି ସେମାନଙ୍କୁ ଦଣ୍ଡ ମିଳୁ, ସେମାନଙ୍କୁ ଫାଶୀ ଦିଆଯାଉ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ପ୍ରିୟବ୍ରତ ନାଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ এই ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।